ବାହାରେ ଖାଇଦେଇ ଆସୁଛି, ଚୁପୁନା ଏଠି ଗଡ଼ପଡ଼ ହଉଛି, କୁମ୍ଭୀର ବାଗିଆ ହାକୁଡ଼ି ମାରୁଛି।
କୁମ୍ଭୀର ଦେଖିଲେ ନନ୍ଦୀ ଆମର ହାକୁଡ଼ି ମାରୁଛି କୁମ୍ଭୀର। ତ ଭାଇ, ମୋ ରାଶି ଅନୁସାରେ ଦୁର୍ଗା ପୂଜାଟା ଭଲ ଅଛି।
ସେଇ ଲାଗି ପିଠା ବନେଇକି ତତେ କୁହାହେଲା, କାହିଁକିନା ତୁ 18 ବର୍ଷ ଚାଲିଛି ନା ତ।
ଆଉ ଗୋଟେ ଜିନିଷ କଣ ଜାଣିଛ? ମୁଁ କହିଲି ମୋ ମାମାର ଟିକେ ଲାଡଲା ଏ ଆଉ ହେ ହାଙ୍କ ହେଲା ବାପାର, ଇଏ ହେଲା ବାପାର। ଗାଇସ୍, ତ ମୁଁ ଏ ପିଠା ଖାଉଛି, ଭଗବାନଙ୍କୁ ଡାକୁଛି ମୋର ଯେମିତି ଲକ୍ଷେ ସବସ୍କ୍ରାଇବର ହେଇଯାଉ ଏ ପିଠା ଖାଇଲା ପରେ। ମୁଁ କିଛି ଅଧିକ କହିଦେଲି, ଲକ୍ଷେ ବହୁତ ଆଗକୁ ପଳେଇଲି ନା। Welcome back to another new video. ତ ଫାଇନାଲ ମୁଁ ହେଲି ଗୋଟେ କାଳୁ ବ୍ଲଗର, ତୁମ ମୋ ଡେଲି ଟୁକୁଡ଼ା। ତ ଫାଇନାଲ ଆଜି ନାଇଟ୍ରେ ବ୍ଲଗ ସୁଟ୍ ହେଉଛି ଆମ ଘର ଭିତରେ, ଯେ ମୋ ମାମା ଗୋଟେ ଅଦ୍ଭୁତ ପ୍ରକାର ପିଠା ସବୁ ଘର ଭିତରେ ତିଆରି କରୁଛି। ଚାଲ ଦେଖିବା। ମୁଁ ଥିଲି ଦୋକାନରେ, ମୁଁ ଆସି ପହଞ୍ଚିଲି। ମାମା ତ କଣ କଲା ଦେଖିବା ଗୋଟେ ଜିନିଷ ଯୋଉଟା ତୋ ପାଇଁ ପୁରା ସ୍ପେଶାଲିଷ୍ଟ ତିଆରି ହେଉଛି। ଆଉ ଯୋଉମାନେ ତୋ ଫଲୋଅର୍ସ କି ତୋ ସବସ୍କ୍ରାଇବର, ଯୋଉମାନେ ତୁ ଦେଖୁଛନ୍ତି ତୋ ଭିଡ଼ିଓ, ସେ ପୁରା କନଫ୍ୟୁଜ ପଡ଼େ, ତାଙ୍କ ଘର ଭିତରେ ମାଡ଼ଗୋଳ କରିଦେବେ, ସବୁ କିଛି କରିଦେବେ କି ନା ଆମେ ଏଇ ଜିନିଷଟା ବନା, ଆମେ ଖାଇବୁ। ତ ଚାଲ ଭାଇ, ଦେଖିବା କ'ଣ ତିଆରି ହେଉଛି। ମାମା, କ'ଣଟା ତିଆରି କରୁଛି?
ଏଇଟା ମୁଆଁ ପିଠା ତିଆରି ହେଇଛି।
ମୁଆଁ ପିଠା।
ମୁଆଁ ପିଠା ମାନେ ହାଣ୍ଡି ଉପରେ କପଡ଼ା ଦେଇକି, ତା ଦେହରେ ପୁର ଦେଇକି, ତା ଦେହରେ ଆଣ ଦେଇକି ତିଆରି ହବ ମୁଆଁ ପିଠା।
ତ ଭୟଙ୍କର ଭାଇ ତିଆରି ହେଇଛି ଦେଖ, ଯୋଉଟା କି ପୋଡ଼ ପିଠା ଠାରୁ କହିବାକୁ ଗଲେ କମ୍।
ବିନା ତେଲରେ ଆକୁ ତିଆରି ହବ।
ବିନା ତେଲରେ।
ଗୋଟେ ଗୋଟେ ପିସ୍ ବାହାର କରିବା, ତା ଭିତରେ ଭିତରେ କଣ ଅଛି।
ଗୋଟେ ବାହାର କରିକି ଦେଖ।
ତ ଫାଇନାଲି ଗୋଟେ ଗୋଟେ ପିସ୍ କାଢ଼ି ଦେଖ।
ପୁରା ପଇଛି।
ଭାଇ, ପୁରା ଭୟଙ୍କର ଲାଗୁଛି ଦେଖ ୟାର।
ବିରି ଆଣରେ ପିଠାଟା।
ପୁରା ବିରି ଆଣରେ ତିଆରି ହେଇଛି। ମୁଁ ଆଗେ ଟେଷ୍ଟ ନ କଲା ଯାଏ ମୁଁ ଜାଣିପାରିବିନି।
ଏଇ ଦେଖ, ଏଇଭଳି ବାହାର କରିବି ଗୋଟେ ଗୋଟେ କରିକି।
ଏ ଆମେ ଭାଙ୍ଗି ଦଉଥିଲୁ, ଦେଖ ମାମା ବାହାର କଲା, ପୁରା ସେଇ ପିସ୍ ବାହାର କଲା, ପୁରା ଟପ୍ ପିସ୍।
ସାଇଜ୍ କରିକି।
ପୁରା ମୁଣ୍ଡ ହ୍ୟାଙ୍ଗ ପୁରା ଭାଇ, ମୁଣ୍ଡ ହ୍ୟାଙ୍ଗ ମୁଁ ଦେଖିକି। ଚାଲ ଦେଖୁଛି ମୁଁ ତୁମକୁ, ମୁଁ ଖାଇବି, ଟେଷ୍ଟ କରି ତାପରେ କହିବି ଆଉ କ'ଣ କ'ଣ ହେଉଛି ଘର ଭିତରେ ଆଜି ନାଇଟ୍ରେ। ଚାଲ, ସୁଟ୍ ଟୋଟାଲ ଅଲ୍ ହବ, ଭିଡ଼ିଓ ଟୋଟାଲ କଣ୍ଟିନ୍ୟୁ କର, ଜାଣିପାରିବ କ'ଣ ପିଠା କେମିତି କ'ଣ ତିଆରି କଲା ମାମା, ଡିଟେଲ ଟୋଟାଲ କହିବ।
ବିରି ଆଣରେ ହେଇଛି।
ବିରି ଆଣରେ ହେଇଛି।
ଗୁଡ଼ ପଡ଼ିଛି, ନଡ଼ିଆ ପଡ଼ିଛି।
ଗୁଡ଼, ନଡ଼ିଆ।
ଆଉ ସବୁ ଆଇଟମ୍ ପଡ଼ିଛି ଆଉ ନଡ଼ିଆ।
ପୁରା ରେଡି ଟପ୍ ଆଇଟମ୍। ଚାଲ ଦେଖିବା କ'ଣ କ'ଣ ହେଇଛି, କ'ଣ କ'ଣ ମାମା କରୁଛି ଆଗକୁ। ମୁଁ ଏଥର ପଳେଇଲି ମୋ ମାମା ପାଖକୁ, ବୁଝିପାରୁଛ? ମାମା କ'ଣ ତିଆରି କରୁଛି ଚାଲ ଦେଖିବା। ମାମା, ଏଇଟା କ'ଣ ତିଆରି ହେଉଛି?
ଆ ଦେହରେ ପୁର ଦେଇକି ମୋଡ଼ା ହେଇକି ତିଆରି ହବ, ପୁରା ଭଲ ଲାଗିବ ଖାଇବାକୁ।
ପୋଡ଼ ପୁର ଦେଇ ମୋଡ଼ା ହବ ନା?
ଚାଉଳ, ଛେନା ସବୁ ପଡ଼ିକି ତିଆରି ହବ।
ଭାଇ, ଏଇଠି ଅଛି ନଡ଼ିଆ ପୁର।
ଆ ଦେହରେ କ୍ଷୀର ପଡ଼ିଛି।
କ୍ଷୀର ପଡ଼ିକି ବି ତିଆରି ହେଉଛି ନା?
ତା ଦେହରେ କ୍ଷୀର ଦେଲେ ଭଲ ଲାଗେ, ସ୍ୱାଦ।
ତ ଭାଇ, ମାମା ଏଠି ପକଉଛି। ଭାଇ, ଏଠି ଦେଖ କେଜାଇ ଖଣ୍ଡେ ବନେଇ ଦେଇଛି କି ମୁଁ ଦୋକାନରେ ବସିଥିଲି ଭାଇ, ଲସ୍ କରିଦେଲି। କେମିତି କ'ଣ ଆଇଟମଟା ତିଆରି ହେଉଥିଲା ତୁମକୁ ଟିକେ ଦେଖେଇଥାନ୍ତି। ତା ବି ଗୋଟେ ଦେଖ ତିଆରି ହେଉଛି ଚକୁଳି ପିଠା ଗୋଟେ, ଚକୁଳି ଦେହରେ ନଡ଼ିଆ ପୁର ପକେଇକିରି ତାକୁ କ'ଣ କ୍ଷୀର ପଡ଼ିକି ବା ଟପ୍ ତିଆରି ଚାଲିଛି।
କ୍ଷୀର ପଡ଼ିଛି ଆ ଦେହରେ। କ୍ଷୀର ଦେଇକି କଲେ ବହୁତ ସ୍ୱାଦ ଲାଗେ ଖାଇବାକୁ।
କ୍ଷୀର ପକେଇ କଲେ ବହୁତ ସ୍ୱାଦ ଲାଗେ ନା? ଭାଇ, ତୁମ ଭାଇ କିଛି ଜାଣିନି, ମାମା ଖାଲି ତିଆରି କରୁଛନ୍ତି। ଆଉ ସେଇ ଯୋଉ ପିଠାଟା ଯୋଉଟା ଦେଖିଲ, ସେଇଠି ଯୋଉଟା ତିଆରି ହେଇଛି ଆମ ଡାଇନିଂ ଟେବୁଲରେ ଥୁଆ ହେଇଛି ହେଲା, ସେ ପିଠାଟା ଏଇଥିରେ ତିଆରି କଲା ମାମା, ଏଇ ଜିନିଷ ଏଇ ଡିସ୍ରେ ମାନେ ବହୁତ ହି ଗଜବ ପ୍ରକାର ତିଆରି କରିଛି। ଏଠି ସେଇ ପିଠା ମାମା ପୁରା ଅଲରେଡ଼ି ବନେଇ ସାରିଲାଣି। କ'ଣ ହେଇଛି ଭାଇ?
ସୁଜି, ଅରୁଆ ଚାଉଳ, ବିରି, ତାପରେ ହଉଛି ଛେନା, ତାପରେ ହଉଛି ପନିର, କ୍ଷୀର ମିକ୍ସିଂ ହେଇକି ଗୋଳା ହେଇଛି। ତାପରେ ନଡ଼ିଆ, ଛେନା, ଖାଇବା କର୍ପୂର, ଗୁଜୁରାତି, ଅଦା, ତାପରେ ସବୁ ପଡ଼ି ନଡ଼ିଆ ପଡ଼ିକି ପୁର କରାହେଇଛି, ଗୁଡ଼ ପଡ଼ିଛି, ତାପରେ ଆଖୁ ରସ ମିଶିଛି ତା ଦେହରେ, ପୁରରେ ମିଶିକିରି ଆଇଟମ୍ ପିଠା 14 ପ୍ରକାର ଆଇଟମ୍ ମିଶିଛି।
କ୍ଷୀର ବି ପଡ଼ିଛି ବା।
ତାପରେ ଏ ଆଇଟମ୍ଟା ଆମର ତିଆରି ହେଇଛି।
କ୍ଷୀର ଦେଇକି କଲେ ଭଲ ଲାଗେ।
ଭାଇ, ଗଜବ ୟାର, ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଇସାରିଲା। ମୋ ଜୀବନରେ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ପିଠା ମୁଁ ଖାଇବି ନା।
ଏଇ ଦେଖ।
ମୋ ଲାଇଫରେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ ପିଠା ଖାଇବି। ଆଉ ଗୋଟେ ଓ ମା।
ନେଇକି ଦେଖ।
ଭାଇ, ଗଜବ ଆଇଟମ୍ ଭାଇ ମାମା ତିଆରି କରୁଛି। ମୋ ମୁଣ୍ଡ ପୁରା ଅଧା ହ୍ୟାଙ୍ଗ ହେଇସାରିଲାଣି ଯେ କି ପିଠା ଦେଖିକିରି।
ଆମର ଦୁର୍ଗା ପୂଜା ଉପଲକ୍ଷେ ପିଠା ହୁଏ।
ଭାଇ, ଆଜି ପୁଣି ଦୁର୍ଗା ପୂଜାରେ ଆଜି ମା ଆଜି କ'ଣ?
ଆଜି ଦୁର୍ଗା ପୂଜା ଉପଲକ୍ଷରେ ପିଠା ଆଜି ହେଇଛି, ଫେରେ କାଲି ବି ହବ ଆମର।
ଭାଇ, ଦୁର୍ଗା ପୂଜା ମାନେ ଯୋଉ ଉପେ ଲକ୍ଷେ ଯୋଉ କହୁଛି କଣ ମାମା, ଉପେ ଲକ୍ଷେ, ସେ ଲକ୍ଷରେ ଯୋଉ ପିଠା, ମୋ ମୁଣ୍ଡ ପୁରା ହ୍ୟାଙ୍ଗ।
ଦୁର୍ଗା ପୂଜା ଉପଲକ୍ଷରେ ପିଠା ହୁଏ।
ହାଁ?
ଦୁର୍ଗା ପୂଜା ଉପଲକ୍ଷରେ ଆମ ଘରେ ପିଠାପଣା ହୁଏ, ପିଲାମାନଙ୍କୁ ଦିଆ ହୁଏ।
ପିଲାମାନଙ୍କୁ ପୁଣି ଆମର ଏପଟେ ଅଛି ଟ୍ରାନ୍ସପୋର୍ଟ ପିଲା ଯେଉଁମାନେ ଆମର ଏପଟ ସାଇଡ଼୍ ଅଛନ୍ତି ପିଲା, ଆମ ଯୋଉ ଅଛନ୍ତି ଷ୍ଟାଫ୍ ଅଛନ୍ତି, ତାଙ୍କୁ ବି ଦିଆଯିବ, ବୁଝିପାରୁଛ ନା? ଭାଇ, ମୋ ମୁଣ୍ଡ ପୁରା ହ୍ୟାଙ୍ଗ। ମୁଁ ଆଗେ ପିଠାଟା ଟେଷ୍ଟ ନ କଲା ଯେ ମୋ ମୁଣ୍ଡ କିଛି କାମ ହିଁ କରିବି। ମୁଁ ଆଗେ ଖାଏ, ତାପରେ ତୁମକୁ ଜଣେଇବି। ମୁଁ ଆଗେ ପାଟିଟା କୁଳିକିରି ମୁହଁଟା ଧୋଇ ସାରେ, ତାପରେ ଦେଖିବା ଖାଇବା ଦଉଛନ୍ତି, ବୁଝିପାରୁଛ ନା? କାହିଁକିନା ମାମା ନ ବାଡ଼ି ଦେଲା ଯେ କେହି ଖାଇପାରିବୁନି। ତଥାପି ମୁଁ ଗୋଟେ ଏଇଟା ନେଇ ଖାଇସାରେ, ତାପରେ କଥାବାର୍ତ୍ତା। ବୁପା।
କାଟିବାଟା ଠିକ୍ ସେ କାଟିବ।
ଛୁର କଟାନି ଠିକ୍ ସେ ନା?
ପୁରା କେକ୍ ବାଗିଆ କାଟିବ।
ଭାଇ, ମୁଁ ଖାଉଛି ଏପଟେ।
ପୁରା କେକ୍ ଟାଇପ୍ରେ ତିଆରି କରି।
ବିଶ୍ୱାସ।
କରିବନି। ମାମା ଆମର ବାଡ଼ି ଦେଲେ ଟୋଟାଲ। ଗୋଟେ କିଏ ଗୋଟେ କଲ୍ଟା କରିଦେଲା, ଯିଏକି ମୋତେ ଡିଷ୍ଟର୍ବ କରିଦେଲା। ଚନ୍ଦ୍ର, ଟେଷ୍ଟ ଟିକେ କରି ମୋତେ ଜଣା କେମିତି ଲାଗୁଛି। ମୁଁ ତ ଖାଇଲି, ମୋତେ ମସ୍ତ ଲାଗୁଛି।
ଏକ ନମ୍ବର ଲାଗୁଛି।
ଟପ୍ ତ ଅଛି।
ଆଇଟମ୍ ମିଶେଇଛନ୍ତି, ଭଲ ହେଇଛି।
ମାମା ଆମର ଝାଳ ନାଳରେ ପୁରା ଏକ ହେଇଯାଇଛି।
ପିଲାମାନେ ଖାଇଲେ ଖୁସି ଲାଗିବ ନା, ପିଲା ସବୁ ଖାଇଲେ।
ଆଉ ଇଏ ଗୋଟେ ଆମର ଚୋର ଏଠି ଲୁଚିକି ବସିକି ଖାଉଛି ଏକା ଏକା। ନନ୍ଦୁ ଭାଇ କୁଆଡ଼େ ହେଇଛି?
ଏ ନନ୍ଦୁ!
ନନ୍ଦୁ ଭାଇ କୁଆଡ଼େ?
ପିଠା କରୁଛି ଖାଇବା।
ଏ ବାବୁ ଆମର ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୋଇଛି। ତ ଭାଇ, ମୁଁ ଯାଉଛି ପିଠା ଆଗେ ଖାଇବା ଆରମ୍ଭ କରିଦେବି। ହଁ, ଆମ କାହ୍ନାକୁ ବି ଫାଷ୍ଟ ହେଇଛି। ଆମ ଘର ପାଇଁ ବୁଝିପାରୁଛ ନା, ବାଲକୃଷ୍ଣ ଅଛି ତାର। ଭାଇ ଦେଖୁଛ, ତା ତକିଆ, ସେ ଶୋଇବ ରାତିରେ, ତା ତକିଆ ଫକିଆ ସିଏ ଏଇଠି, ତାକୁ ବି ଏଇଠି ଦିଆହେଇଛି ଖାଇବାକୁ। ତା ପୁର ନଡ଼ିଆ ଫଡ଼ିଆ। ଗଜବ ଗଜବ ଗଜବ, ପୁରା ଗଜବ। ମୁଁ ଭାଇ, ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଲାଣି। ମୁଁ ଗୋଟେ ଟେଷ୍ଟ କରିଛି, ଯାଉଛି ଆଗେ ଖାଇବି ଏବେ। ବୁଝିଲ ନା? ଆରମ୍ଭ କରିଦେବା ଖାଇବା। ଫାଇନାଲି ତ ଭାଇ ଗୋଟେ ଟେଷ୍ଟ କରିବ। ପ୍ରଥମ ଟେଷ୍ଟ କରିଛି, ମସ୍ତ ଲାଗୁଛି, ଏବେ ମସ୍ତ ଲାଗୁଛି। ୱାଓ, ବଢ଼ିଆ ଲାଗୁଛି।
ନରମ ହେଇଛି, ବହୁତ ବଢ଼ିଆ ଲାଗୁଛି।
ପୁଣି ମୋ ଲାଇଫ୍ରେ ଏଇଟା ଫାଷ୍ଟ, ଏଇଭଳିଆ ପିଠା ମୁଁ ଖାଇବା ଫାଷ୍ଟ। ଏମିତି ମୋ ଲାଇଫ୍ରେ ଏମିତି ପିଠା କେବେ ଖାଇନଥିଲି, ଏଇଟା ଫାଷ୍ଟ ଖାଉଛି। ତୋତେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ପୁରା।
Ready?
ନରମ ହେଇଛି, ଦେଖ, ପୁରା ପିଠାଟା ବେଶ ସୁନ୍ଦର ଦେଖ, ପୁରା ନରମ ଟିକେ ବହୁତ ବଢ଼ିଆ।
ସ୍ପଞ୍ଜ, ପୁରା ସ୍ପଞ୍ଜ ବାଗିଆ ହଉଛି। ଖାଇକି ଏପଟ ସେପଟ କରିଦିଅ, ତାପରେ ଦେଖାଯିବ ସକାଳେ।
ନନ୍ଦୁ, ଆସେ।
ମୁଁ ପୁର ଖାଇବା ଭଲ, ପୁର ନଡ଼ିଆ ପୁର ଗଜବ କିସମ ନେଇଛି। ଆଉ ଏଇ ଚକୁଳି ପିଠାଟା ଟେଷ୍ଟ କରିବା।
କ୍ଷୀର, ଛେନା, ପନିର ପଡ଼ି ହେଇଛି।
ଆহ!
ଗରମଟା ଏତେ ଜୋର ହଉଛି କଣ?
ମୁଁ ଏ ଖାଇବା ପୁରା ବିଜି, ସତ କଥା, ମୁଁ ଖାଇବା ପୁରା ବିଜି। ମୋ ମୁଣ୍ଡ କାମ କରୁନି, ମୁଁ ଖାଇବି। ଗରମ ଗରମ ଗରମ। ଆପଣ ଚାଲ, ଖାଇବା ଆରମ୍ଭ କରୁଛ ନା, ଖାଇଦେବା। ଆଉ ଗୋଟେ ଜିନିଷ ମୋତେ କମେଣ୍ଟ କରି କୁହ, ତମ ଘରେ ଆଜି ଦୁର୍ଗା ପୂଜା ଫାଷ୍ଟ ଯୋଉ ଆଜି କି ପୂଜା ଦୁର୍ଗାର କ'ଣ ଆଜି ଷଷ୍ଠୀ ନା କ'ଣ? ଆଜି ହେଲା ଷଷ୍ଠୀ, ଯେ କି ଷଷ୍ଠୀ ମାଆଙ୍କର ଆଜି କଳସ ଉଠା ହୁଏ। ତ ସେଇ ଇଏରେ ରାତିରେ ଆଜି ଆମ ଘରେ ପିଠା ହେଇଛି, ବହୁତ ଗଜବ ଟାଇପ୍ର ପିଠା, ଯୋଉଟା ମୁଁ ଭାଇ ତା ନାଁ ପାଖେ ଜାଣିନି। ଏ ପିଠାର ନାଁ କ'ଣ ଏଇଟାର? ଏହା ନାଁ ହେଲା ମୁଆଁ ପିଠା। ଆଉ
ମାଙ୍କ କଳସ ଦିନ ବନା ହୁଏ।
ହୁଁ।
ମାଙ୍କର କଳସ ଉଠିଲା ଦିନ ବନା ହୁଏ।
ଏଇ ପିଠାଟା ଯୋଉଦିନ ଷଷ୍ଠୀ ସେଇଦିନ ବନା ହୁଏ, ମାଆଙ୍କ କଳସ ଯୋଉଦିନ ଉଠା ହୁଏ।
ପିଠା ବନେଇକି ଖାଇଲେ ମନସ୍କାମନା ପୂର୍ଣ୍ଣ ହୁଏ।
ମନସ୍କାମନା ପୂର୍ଣ୍ଣ ହବ ତ ଖାଇଲେ। ତ ଗାଇସ୍, ତ ମୁଁ ଏଇ ପିଠା ଖାଉଛି, ଭଗବାନଙ୍କୁ ଡାକୁଛି ମୋର ଯେମିତି ଲକ୍ଷେ ସବସ୍କ୍ରାଇବର ହେଇଯାଉ ଏଇ ପିଠା ଖାଇଲା ପରେ। ମୁଁ କିଛି ଅଧିକ କହିଦେଲି, ଲକ୍ଷେ ବହୁତ ଆଗକୁ ପଳେଇଲି ନା? ଗଜବ ଗଜବ।
ତୋ ରାଶି ଅନୁସାରେ ଭଲ ଅଛି ଏ ଦୁର୍ଗା ପୂଜା, ସେଇପାଇଁ ପିଠା କରି।
ତ ଭାଇ, ମୋ ରାଶି ଅନୁସାରେ ଦୁର୍ଗା ପୂଜାଟା ଭଲ ଅଛି।
ସେଇ ଲାଗି ପିଠା ବନେଇକି ତତେ କୁହା ହେଲା, କାହିଁକିନା ତୁ 18 ବର୍ଷ ଚାଲିଛି ନା ଓଦା।
ଆଉ ଗୋଟେ ଜିନିଷ କ'ଣ ଜାଣିଛ? ମୁଁ କହିଲି ମୋ ମାମାର ଟିକେ ଲାଜ ଏ ଆଉ ହେ ହାଙ୍କ ହେଲା ବାପାର, ଇଏ ହେଲା ବାପାର, ମୋ ମାର, ଇଏ ନୁହଁ କାହାର, ନନ୍ଦୁ ଭାଇ ନୁହଁ କାହାର। ନନ୍ଦୁ ଭାଇଟା ଗଲା କୁଆଡ଼େ? ଆସୁନୁ ଖାଇବ ନନ୍ଦୁ ଭାଇ, ଆସୁନ, ସରିଯିବ। ସେ ବାପା ନେଲା, ଆମେ ଖାଇବା ଆରମ୍ଭ।
କାଳୁ ପୁରା ଖାଇବାରେ ବିଜି ଅଛି, ଦେଖ, ପୁରା ଟାଉ ଟାଉ କରି ଖାଇଯାଉଛି। ପିଠାକୁ ଟିକେ ଟେଷ୍ଟ ଦଉନି। ପିଠାକୁ ଏତେ ସ୍ପିଡ଼ ଖାଉଛି ଯେ ଥାଳି ଥାଳି ଦୁଇଟା ସଫା ହେଇଗଲାଣି।
ଆଉ କେତିକି ଅଛି?
ଆଉ ବୋଉ ସେଠି ଖାଇକିରି
ପାଣି ପିଇଦେ, ପାଣି ପିଇଦେ, ତଣ୍ଟିରେ ଲାଗିବ, ଆସ୍ତେ ଆସ୍ତେ।
ବୋଉ ସେଠି ଖାଇକିରି ହାକୁଡ଼ି ମାରୁଛି। ଆଉ ସେ ଶାନ୍ତ ଆଜି ଖାଇକିରି ଗଡ଼ପଡ଼ ହେଲା, ଏତେ ଗୁଡ଼ା ଖାଇଦେଇଛି ଯେ ଉଠି ପାରୁନି।
ଟିକେ ପାଣି ପିଇଦେ।
ଗଡ଼ପଡ଼ ହଉଛି।
ବିଶ୍ୱାସ କରିବା, ପୁରା ଅନଲିମିଟେଡ୍ ଖାଇଛି ପେଟ।
ଗୋଟେ ଥାଳି ଖାଇସାରିଲାଣି, ଗୋଟେ।
ପେଟ ଭୁଲିଗଲେ ମୋ ପେଟ ଆଉ ହବନି। ନହେଲେ ପାଣି ପିଇବା କଥା ଏଇଠୁ ଷ୍ଟପ୍ ହବ, ଆଉ ନାହିଁ। ନନ୍ଦୁ ଭାଇ ଆମର ପଟା ମାରି ଶୋଇଛି, ତା ଚାପ୍ଟରଟା କ୍ଲୋଜ୍ ହେଲା।
ସେ ତ ଖାଇପାରିବନି ଆଉ, ସେ ଯାଇ ବାହାରେ ଖାଇଦେଇ ଯାଇଛି, ବାହାରେ କ'ଣ କିଣିକି ଆଣି।
ସେଇଆ କରୁଛି।
ବାହାରେ ଖାଇଦେଇ ଆସିକି ଚୁପକିନା ଏଠି ଗଡ଼ପଡ଼ ହଉଛି, କୁମ୍ଭୀର ବାଗି ହାକୁଡ଼ି ମାରୁଛି।
କୁମ୍ଭୀର ଦେଖିଲେ ନନ୍ଦୁ ଭାଇ ଆମର ହାକୁଡ଼ି ମାରୁଛି କୁମ୍ଭୀର ଦେଖିଲେ।
ଘରର ମଝିଆ ନା।
ଫାଇନାଲି ଗାଇସ୍, ତ ଆଜି ଭଳିଆ ଦିନରେ ଷଷ୍ଠୀରେ ତମେ ମାନେ କିଏ କୋଉ ପିଠା କଲେ ଆମକୁ ଟିକେ କମେଣ୍ଟ କରି କହିବ।
କମେଣ୍ଟ କରି କହିବ।
ତ ଫାଇନାଲି ୟାର, ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବ। ତ ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ଯାଏ ବିଦାୟ ଦିଅ। Tata, bye bye, good night, take care.